ଯୋଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ରବିବାର ଚମ୍ପୁଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀ ଯୋଡ଼ା ପୌରାଞ୍ଚଳରେ ବାଇକ୍ ରାଲି କରିବା ସହ ଜୋରଦାର ପ୍ରଚାର କରିଛନ୍ତି। ଚଳିତ ନିର୍ବାଚନରେ ବିଜୟ ଲାଭ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଯଶବନ୍ତ। ବିଧାୟକ ପ୍ରାର୍ଥୀ ଯୋଡ଼ାଠାରେ ପହଞ୍ଚିବା ପରେ ଯୋଡ଼ା ନଗର କଂଗ୍ରେସର ସଭାପତି ସୁବ୍ରତ କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ କଳାପାହାଡ଼ ସ୍ଥିତ ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଯୋଡ଼ା ପୌରାଞ୍ଚଳରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଶତାଧିକ କଂଗ୍ରେସ କର୍ମୀ କଳାପାହାଡ଼ଠାରୁ ବାହାରି ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ୱାର୍ଡ ଓ ଛକ ବଜାର ପରିକ୍ରମା କରିଥିଲେ। ଛକ ସ୍ଥାନରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ପ୍ରାର୍ଥୀ ମାଲ୍ୟାର୍ପଣ କରିଥିଲେ। ଏହି ବାଇକ୍ ଓ ଅଟୋ ରାଲିରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ସାମିଲ ହୋଇଥିଲେ। ବିଶେଷ ଭାବେ କଂଗ୍ରେସ କର୍ମୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି ବିଜୟ ଲାଭ କରିବ ବୋଲି କର୍ମୀ ଆଶା ରଖିଛନ୍ତି।
ଆଜି ଆମେ ଯୋଡ଼ା ମ୍ୟୁନିସିପାଲିଟିର ପୁରା ସହରାଞ୍ଚଳକୁ ପ୍ରଚାର କାର୍ଯ୍ୟକ୍ରମ ପାଇଁ ଆମେ ବାହାରିଛୁ। ସମସ୍ତ ୱାର୍ଡ଼, ସମସ୍ତ ଗଳି, ସମସ୍ତ ରୋଡ଼ରେ ଆମେ ପ୍ରତି ଘରକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁ ଲୋକଙ୍କର ସାଙ୍ଗରେ ମିଶିକିରି ଏ ନିର୍ବାଚନ ପ୍ରଚାର କାମ ଆଗେଇ ଚାଲିଛି। ସ୍ଥାନୀୟ ଯୁବକମାନଙ୍କର କର୍ମନିଯୁକ୍ତି ହେଉଛି ଏଠି ସବୁଠୁ ବଡ଼ ମୁଦ୍ଦା। ଏଇ ଅଞ୍ଚଳ ଖଣି ଅଞ୍ଚଳ ହେଇଥିଲେ ବି ହଜାର ହଜାର ଲୋକ ଏଠି କାମ କରିବା କଥା, ଲକ୍ଷ ଲକ୍ଷ ଲୋକ କାମ କରିବା କଥା। କେବଳ ଓଡ଼ିଶା ସରକାରଙ୍କର ଆଦିବାସୀ ମାରଣ ନୀତି, କେନ୍ଦୁଝର ଜିଲ୍ଲା ଲୋକଙ୍କର ମାରଣ ନୀତି, ଏଇ ଅଞ୍ଚଳର ଯୁବକମାନଙ୍କୁ କର୍ମନିଯୁକ୍ତି ନ ଦେଇକରି ସବୁ ମାଇନ୍ସ, ସବୁ ଶିଳ୍ପାଞ୍ଚଳରେ କେବଳ ମେସିନ୍ରେ ମାଇନିଂ, ମେସିନ୍ରେ କାମ କରିବା ଦ୍ୱାରା ଏ ଅଞ୍ଚଳର ହଜାର ହଜାର ଯୁବକ ଯେଉଁ ବେକାର ହେଇକରି ପଡ଼ିଛନ୍ତି, ତାକୁ ଆମେ ଆଗାମୀ ଦିନରେ ନୂଆ ଆଇନ, ନୂଆ ନିୟମ ଅନୁସାରେ ହଜାର ହଜାର ପିଲାଙ୍କୁ କେମିତି କର୍ମନିଯୁକ୍ତି ଦେଇପାରିବା, ସେ ଆମର ହେଉଛି ମୁଦ୍ଦା। ଇଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। ଏଠି ମୋଦି ଫ୍ୟାକ୍ଟରର କିଛି ବିଶେଷ ସେମିତି କିଛି ଭୂମିକା ନାହିଁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।